ନମସ୍କାର and welcome to Sis Kitchen. ଆଜି ପୁଣି ସିସ୍ କିଚେନ୍ ନେଇ ଆସିଛି ଏକ ନୂଆ ପ୍ରକାରର ଘାଣ୍ଟ ତରକାରୀ, ଯାହା ଖାଲି ସୁଆଦିଆ ନୁହେଁ, ରକ୍ତକାରକ। କାରଣ ଏଥିରୁ ପାଇବେ ପ୍ରଚୁର ଆଇରନ୍ ବା ଲୌହ ଜାତୀୟ ପୌଷ୍ଟିକ ତତ୍ତ୍ୱ। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା କଞ୍ଚା ତରକାରୀ କଦଳୀ 2ଟା ବଡ଼ ଆକାରର, ଆଳୁ 2ଟା ଅନ୍ଦାଜରେ 100 ଗ୍ରାମ, ଖମ୍ବ ଆଳୁ 150ରୁ 200 ଗ୍ରାମ, ବଡ଼ ବାଇଗଣ 2ଟା ପ୍ରାୟ 400 ଗ୍ରାମ, ପୋଇନାଡ଼ି 200 ଗ୍ରାମ, ପିଆଜ ଗୋଟିଏ, ତେଜପତ୍ର 2ରୁ 3ଟି, କଞ୍ଚା ଲଙ୍କା 2ଟି, ଚନ୍ଦନୀ ବା ସୁମରା ଛୁଙ୍କ ଦେବା ପାଇଁ ହାଫ୍ ଚାମଚ,
ପଞ୍ଚଫୁଟଣ ହାଫ୍ ଚାମଚ,
ଭଜା ଜିରା ଗୁଣ୍ଡି ହାଫ୍ ଟି ସ୍ପୁନ୍, ସୋରିଷ ତେଲ 2ରୁ 3 ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍। ଆଜି ଆମେ ପୋଇ ଆମ କିଚେନ୍ ଗାର୍ଡ଼େନ୍ ଯେଉଁ ଛାତ ଉପରେ ଅଛି ସେଇଠୁ ନେବା। ଚାଲନ୍ତୁ ଦେଖିବା କେମିତି ଆମେ କାଟୁଛୁ ଆମର ପୋଇ। ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ପ୍ରଥମେ ସମସ୍ତ ପରିବା ଭଲ ଭାବରେ ଧୋଇ ମୁଁ ଯେପରି ଲମ୍ବା ଲମ୍ବା ଆକାରରେ କାଟି ରଖିଛି, ସେହିଭଳି କାଟି ରଖିବେ। ବାଇଗଣ କାଟି ରଖିଲେ ପାଣିରେ ପକାଇ ରଖିବେ, ନଚେତ୍ ଏହା କଳା ପଡ଼ିଯିବ। ନେକ୍ସଟ ଷ୍ଟେପ୍ରେ ଗ୍ୟାସ୍କୁ ଅନ୍ କରି କଡ଼େଇ ବସେଇବା ମିଡ଼ିୟମ୍ ଫ୍ଲେମ୍ରେ। ଅଳ୍ପ ତେଲ ଦେଇ ଫୁଟଣ
ଓ ତେଜପତ୍ର ପକାଇ
ଖମ୍ବ ଆଳୁ ଗୁଡ଼ିକୁ ଟିକିଏ ସାନ୍ତୁଳି ନେବା ତାର ଲାଳ ଛଡ଼ାଇବା ପାଇଁ।
ଟିକିଏ ଲୁଣ ଦେବା।
ତାପରେ କଟା ଆଳୁ, ପୋଇ, କଦଳୀ ମିଶାଇ ଦେବା।
ଏବେ ଲୁଣ ଓ ହଳଦୀ ମିଶାଇବା
ଓ ଟିକେ ସାନ୍ତୁଳି ନେବା। ସାନ୍ତୁଳି ସାରିଲେ ଏଥିରେ ହାଫ୍ ଲିଟର ପାଣି ମିଶାଇବା ଓ ତାପରେ ତାକୁ ଢାଙ୍କି ଦେବା। ଗ୍ୟାସ୍ର ଫ୍ଲେମ୍ଟି ହାଇରେ ରଖିଥିବା। 5ରୁ 7 ମିନିଟ୍ ପରେ କଟା ହୋଇଥିବା ଲମ୍ବା ବାଇଗଣ ଗୁଡ଼ିକୁ ପକାଇଦେବା। ପ୍ରଥମରୁ ବାଇଗଣ ଦେଲେ ତାହା ଭଲ ସିଝିବ ନାହିଁ ବା ଦରସିଝା ହୋଇଯାଇଥାଏ। ଏହା ରୋଷେଇର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଟିପ୍ଟେ।
ପୁଣି ଢାଙ୍କୁଣାଟି ଦେଇଦେବା।
ଆଉ ପ୍ରାୟ 8 ମିନିଟ୍ ପରେ ଢାଙ୍କୁଣା ଖୋଲି ଦେଖିନେବା ସବୁ ପରିବା ଠିକ୍ ଭାବରେ ସିଝିଛି କି ନାହିଁ। ଯଦି ସିଝି ଯାଇଥାଏ, ଏହିଭଳି ଖୁସୁଣିରେ କୁଟି କୁଟି ଦେବା। ପରିବା ଗୁଡ଼ିକ ବେଶ ସିଝି ଯାଇଛି, ତାକୁ ଏଭଳି କୁଟି ଦେବା ଏବଂ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଲାଷ୍ଟ ଷ୍ଟେପ୍ ବା ଛୁଙ୍କ ବାଲା ଷ୍ଟେପ୍। ଗ୍ୟାସ୍ଟିକୁ ଅନ୍ କରି ଏକ ଛୋଟ କଡ଼େଇରେ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ନେବା ଏବଂ କାଟି ରଖିଥିବା ଲଙ୍କା, ପିଆଜ, ଫୁଟଣ ସବୁକୁ ଭାଜି ତରକାରୀରେ ଭଲ ଭାବରେ ମିଶାଇ ଦେବା, ଯାହାକି ଆମର ମେନ୍ ଛୁଙ୍କ। ଘାଣ୍ଟରେ ଢାଳିଦେବା। ଛୁଙ୍କଟିକୁ ମିଶାଇବା ସମୟରେ ଗ୍ୟାସ୍ର ଫ୍ଲେମ୍ଟିକୁ ଅନ୍ ରଖିବା। ଶେଷରେ ଭଜା ଜିରା ଗୁଣ୍ଡ 1 ଟି ସ୍ପୁନ୍ ମିଶାଇବା। ତରକାରୀଟି ପ୍ରସ୍ତୁତ ହୋଇସାରିଛି। ପ୍ରସ୍ତୁତ ତରକାରୀ ଗରମ ଗରମ ପରସିବା। ଏହି ଆଇଟମଟି ପିଲାବେଳେ ଆମେ ମାମୁଁ ଘରେ ଖାଉଥିଲୁ ଆଉ ମାଇଁମାନେ ଆଦରରେ ପରସୁଥିଲେ। ଖୁବ୍ ସୁନ୍ଦର ମେମୋରିଟା। ଯଦି ଏଇ ଟ୍ରେଡ଼ିସନାଲ୍ କଦଳୀ ଘାଣ୍ଟଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଆମ ରେସିପିଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଓ ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ରେସିପିର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। Thank you.